କେଜରିୱାଲ ସୃଷ୍ଟି ହେଇଥିଲେ ଆନ୍ନା ହଜାରେଙ୍କ ଆନ୍ଦୋଳନରେ। ଇଏ ଯେଉଁ ଦୁର୍ନୀତି ବିରୁଦ୍ଧରେ ଆସିଥିଲେ, ସେଇ ଦୁର୍ନୀତିକି କଲେ। ଏଠି ଦିଲ୍ଲୀକା ଲଡୁ ଯୋ ଖାୟା ପସ୍ତାଏଗା, ଯୋ ନେଇ ଖାୟା ପସ୍ତାଏଗା, ଏ ଗୋଟେ ଧଗ ଅଛି ଆଗରୁ। ଇଏ ହେଉଛି ଦିଲ୍ଲୀର ଇଲେକ୍ସନ୍ ହେଉଥିଲା, ଦିଲ୍ଲୀର ହେଉଛି ବିଧାନସଭା ଇଲେକ୍ସନ୍ ହେଉଥିଲା। ଆଜି ଯେଉଁ ରେଜଲ୍ଟ ଆସିଲା, ସେଥିରେ ଭାରତୀୟ ଜନତା ପାର୍ଟି ଜିତିଲା। କେଜରିୱାଲ ସରକାର ବହୁତ ଦିନ ହେଲା ଥିଲେ, ୟା ପୂର୍ବରୁ କଂଗ୍ରେସ ଥିଲା ସେଠି, ତା ପୂର୍ବରୁ ଯାଇ ଭାରତୀୟ ଜନତା ପାର୍ଟି ଥିଲା। ଭାରତୀୟ ଜନତା ପାର୍ଟି ବହୁତ ବର୍ଷ ପରେ, ଦୀର୍ଘ 24-25 ବର୍ଷ ପରେ ସେଠି ପୁଣି ପୁନର୍ବାର ସରକାରକୁ ଆସିଲା। ଦିଲ୍ଲୀ ରାଜନୀତି ଗୋଟେ ଏମିତିଆ ରାଜନୀତି, ଓଡ଼ିଶା ଭାରତର ରାଜଧାନୀ ହିସାବରେ ଯେହେତୁ ସେଠି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେଠି ସର୍ବାଧିକ ପାର୍ଲାମେଣ୍ଟ ଚାଲିଛି, ଲୋକସଭା ଏବଂ ରାଜ୍ୟସଭାର ପାର୍ଲାମେଣ୍ଟ ସେଠି ଅଛି। ରାଜନୀତି ମୁଖ୍ୟ ସେଠି ହେଉଛି ମୁଖ୍ୟ ଦବଦବା କାର୍ଯ୍ୟକ୍ରମ ସେଠି ରୁହେ ସାରା ଭାରତ ରାଜନୀତି। ଏଠି ଦିଲ୍ଲୀକା ଲଡୁ ଯୋ ଖାୟା ପସ୍ତାଏଗା, ଯୋ ନେଇ ଖାୟା ପସ୍ତାଏଗା, ଏ ଗୋଟେ ଧଗ ଅଛି ଆଗରୁ। କଥା ହେଉଛି ଦିଲ୍ଲୀ ରାଜନୀତିରେ କେଜରିୱାଲ କାହିଁକି ଗଲେ? କେଜରିୱାଲ ସୃଷ୍ଟି ହେଇଥିଲେ ଆନ୍ନା ହଜାରେଙ୍କ ଆନ୍ଦୋଳନରେ, ଦୁର୍ନୀତି କାର୍ଯ୍ୟକ୍ରମକୁ ବିରୋଧ କରିବାରେ। ଆନ୍ନା ହଜାରେ ଯେଉଁ ସାରା ଭାରତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲେ, ଆନ୍ଦୋଳନ ତିଆରି କରିଥିଲେ, ସେଠି ଆମ ଆଦମୀ ପାର୍ଟି ଯେଉଁ କାର୍ଯ୍ୟକ୍ରମ ହେଲା ଏବଂ କେଜରିୱାଲ ସୃଷ୍ଟି କଲେ, ନୂଆ ଦଳଟେ ତିଆରି କଲେ ଏବଂ ବୁଦ୍ଧିଜୀବୀମାନେ, ଶିକ୍ଷିତ ପିଲା ଯେହେତୁ ବହୁତ ସେଠି ଅଛନ୍ତି, ସେଠି ସେମାନେ ଭାବିଲେ ଗ୍ରହଣ କରିନେଲେ। କିନ୍ତୁ ଦୀର୍ଘ ବର୍ଷ ସରକାର ରହିଲା ପରେ ମଦ ଦୁର୍ନୀତି ଆସିଲା। ତାଙ୍କ କ୍ୱାର୍ଟରଟିକି, ଯେଉଁ ବଙ୍ଗଳାଟିକି ଯେଉଁ ମହଲ କରିଥିଲେ, ସେଠି ବି ଲୋକ ଘୃଣା କଲେ। ସିଏ ନା ନିଜେ ଗୋଟେ ଲୋ ପ୍ରୋଫାଇଲରେ ମଫଲର ଖଣ୍ଡେ ଘୋଡ଼ି ହେଇକି ବୁଲୁଥିଲେ, ଲୋକ କିନ୍ତୁ ତାଙ୍କ ଭିତର କଥା ଦେଖିଲେ ଯେ ଲୋକଟି ମାନେ ଲୋ ପ୍ରୋଫାଇଲରେ ବୁଲୁଛି, କିନ୍ତୁ ଶୀଷମହଲ ବନଉଛି, ବଙ୍ଗଳା ହାଇଫାଇ ବଙ୍ଗଳାରେ ରହୁଛନ୍ତି। ମଦ ଦୁର୍ନୀତି କୋଟି କୋଟି ଟଙ୍କାର ଦୁର୍ନୀତି ହେଲା ଏବଂ ଆପଣ ସେଠି ଯମୁନା ନଦୀର ଗୋଟେ ପାଣିର ବିଶୁଦ୍ଧ ପାଣି ଯୋଗାଇ ଦେଲେନି, ଯମୁନା ପାଣିଟି ଯେଉଁ ଇଏ ନିର୍ମଳ ରହିଲା ନାହିଁ। ଏ ଘଟଣା ଗୁଡ଼ିକ ଦିଲ୍ଲୀ ଲୋକମାନଙ୍କ ପାଖରେ ରେଖାଙ୍କିତ ହେଲା, କାର୍ଯ୍ୟକ୍ରମ ହେଲା। ଦିଲ୍ଲୀ ଲୋକମାନେ, ବୁଦ୍ଧିଜୀବୀମାନେ, ଜାଣିଆ ଶୁଣିଆ ଲୋକମାନେ, ଶିକ୍ଷିତ ଲୋକମାନେ ସେଠି ପରିବର୍ତ୍ତନ ଚାହିଁଲେ ଏବଂ ମୋଦିଙ୍କର ଯେଉଁ ରଣକୌଶଳ ନ୍ୟାରେଟିଭ୍, ଯେଉଁ ରାଜନୀତିକ ରଣକୌଶଳରେ ଲୋକମାନେ ସେଠି ଭାବିଲେ ଯେ ନାଇଁ, ମୋଦିକି ପୁଣି ଦେବା, କାହିଁକିନା ଇଏ ଯେଉଁ ଦୁର୍ନୀତି ବିରୁଦ୍ଧରେ ଆସିଥିଲେ, ସେଇ ଦୁର୍ନୀତିକି କଲେ, ମଦ ଦୁର୍ନୀତି ନେଇକି ଗଲା। ଏବେ ଆପଣ ଦେଖନ୍ତୁ, ଆଜି ଯେଉଁ ରାଜନୀତିକ ଏବଂ ବିଶ୍ଳେଷଣ ଆସିଛି ନିର୍ବାଚନ ଦିଲ୍ଲୀ ରାଜନୀତିକି, ନିଜେ ସିସୋଦିଆ ହାରିଯିବାର, ହଁ, ଅତି ଜିତି ଯାଇଛନ୍ତି, ଅଳ୍ପ ଭୋଟରେ ଜିତିଛନ୍ତି ହେଲା। ହଁ, ସିସୋଦିଆ ହାରି ଯାଇଛନ୍ତି। ଏବଂ ଦୁଇରେ ସେଠି ଆପଣ ଦେଖିବେ ଏବେ 47 ପାଖାପାଖି ସିଟ୍ରେ ସେମାନେ ଆଗୁଆ ଅଛନ୍ତି କି ଜିତି ଯାଇଛନ୍ତି ଏବଂ କଂଗ୍ରେସ ଜିରୋ ହୋଇଯାଇଛି। ଯେଉଁ କଂଗ୍ରେସକୁ ମେଣ୍ଟ କରିକି ସେମାନେ ସରକାରକୁ ଆସୁଥିଲେ, କିଛି କିଛି ଜାଗାରେ ମେଣ୍ଟ, କିଛି କିଛି ଜାଗାରେ ଛାଡ଼ି ଦେଉଥିଲେ କଂଗ୍ରେସ ଭୋଟଟା। କଂଗ୍ରେସ କଲେ ଏକୁଟିଆ ଲଢ଼ିବି, ଆମ ଆଦମୀ ପାର୍ଟି କଲେ ଏକୁଟିଆ ଲଢ଼ିବି, କେଜରିୱାଲ କଲେ ଆମେ ଏକୁଟିଆ ନେତୃତ୍ୱ ନେବୁ। ବହୁତ ଦୀର୍ଘ ବର୍ଷ ହେଲା ସରକାର ହେଲା, ଅହଙ୍କାର ରହିଗଲା। ତେଣୁ ଏ ଘଟଣାକୁ ସେମାନେ ବୁଝିପାରିଲେନି ଏବଂ ଭାରତୀୟ ଜନତା ପାର୍ଟି ବୁଝିଲା, ଭାରତୀୟ ଜନତା ନ୍ୟାରେଟିଭ୍ ତିଆରି କଲା, କ'ଣ ଦରକାର ଦିଲ୍ଲୀ ଲୋକଙ୍କର, ସେ ଘଟଣାକୁ ନେଇକି ଆଜି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଜିତିଲା। ତେଣୁ ଏଠି କ'ଣ ରଣକୌଶଳ ହେବ, ସେ ରଣକୌଶଳକୁ ଦେଖିବାକୁ ପଡ଼ିବ ଏବଂ ଦୁର୍ନୀତି ବିରୁଦ୍ଧରେ ଯିଏ ଆସୁଥିଲା, ସେ ଦୁର୍ନୀତି ଯେଉଁ କଲେ, ଲୋକମାନେ ମ୍ୟାଣ୍ଡେଟ୍ ବଦଳାଇ ଦେଲେ।